ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 576 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 204 ପଜିଟିଭ୍। ଦେଶରେ ଦିନକରେ 18,287 ଜଣ ସଂକ୍ରମିତ। 42 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମାସ୍କ ପିନ୍ଧିବା ସହ ସଚେତନ ଓ ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଗଞ୍ଜାମ ଦିଗପହଣ୍ଡିରେ ଯୁବକଙ୍କୁ ନିର୍ମମ ହତ୍ୟା। ରାସ୍ତାରୁ ମିଳିଲା ବ୍ରହ୍ମପୁର ଟାଉନ ଥାନା ଖଲାସି ସାହିର ଶିବ ବେହେରାଙ୍କ ମୃତଦେହ। ଛାତି, ହାତ ଓ ମୁଣ୍ଡରେ ଗଭୀର ଆଘାତ। ପରିବାର ଲୋକଙ୍କୁ ଖବର ଦେଲା ପୋଲିସ। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ ଜାରି। ମୋହନାରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ଆଉ ଖସି ପାରିବେନି ଅପରାଧୀ, ଜେଲରୁ ଫେରି ଘଟାଇବେନି ଅପରାଧ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କ୍ରିମିନାଲକୁ ସାବାଡ଼ କରିବା ପାଇଁ ଅପରେସନ ଜେଲ୍ ପରେଡ୍। ଝାରପଡ଼ା ଜେଲରେ ହେଲା ପହରା। ଉପସ୍ଥିତ ରହିଲେ ସବୁ ଥାନା ଅଧିକାରୀ। ଅଭିଯୁକ୍ତଙ୍କ ସମ୍ପର୍କରେ ନିଆଗଲା ତଥ୍ୟ। ଜଳୁଛି ଶ୍ରୀଲଙ୍କା। ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। 13ରେ ଇସ୍ତଫା ଦେବେ ରାଷ୍ଟ୍ରପତି ଗୋଟାବାୟା। ଦାୟିତ୍ୱ ନେବେ ବାଚସ୍ପତି। ମାସକ ମଧ୍ୟରେ ନିଯୁକ୍ତ ହେବେ ନୂଆ ନେତା। ଗୋଟାବାୟାଙ୍କୁ ନିରାପଦ ସ୍ଥାନରେ ରଖାଯାଇଥିବା ପ୍ରତିରକ୍ଷା ବିଭାଗର ସୂଚନା। ସେପଟେ ସମସ୍ତ ସ୍କୁଲ 15 ଯାଏ ବନ୍ଦ। ଆଜି ମହାପ୍ରଭୁଙ୍କ ସୁନାବେଶ। ସର୍ବାଙ୍ଗ ପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ମହାବାହୁ। 138 ପ୍ରକାର ସୁନା ପିନ୍ଧି ଝଟକିବେ ଶ୍ରୀଜୀଉ। ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ରଥ ଉପରେ ଚାଲିଛି ନୀତିକାନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପବିତ୍ର ପର୍ବ ଇଦୁଲ ଜୁହା। ଦେଶର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ, ସମର୍ପଣ ଓ ଦାନର ପର୍ବରେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ମୁସଲମାନ ଭାଇ ଭଉଣୀ। କଟକ ଇଦଗାହ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।